ASMC YouTube ଚ୍ୟାନେଲକୁ ମୁଁ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓଟିକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି। ଅଷ୍ଟମ ଶ୍ରେଣୀର ଘାତ ତତ୍ତ୍ୱ, ଯେଉଁଟାକି ଆମର 5 ଅନୁଶ୍ରେଣୀର 1 ନମ୍ବର ପ୍ରଶ୍ନଟିକୁ ଆମେ କରିବା। ତ ନିମ୍ନ ରାଶି ଗୁଡ଼ିକୁ x to power n ଘାତ ରାଶି ରୂପେ ପ୍ରକାଶ କର। ତ ଆମେ ଅଲରେଡ଼ି ଜାଣିଛୁ, ଦେଖ ବିଟ୍ ୱାନ୍ଟାରେ 1 ନମ୍ବର କ'ଣ ରହିଛି? ଟୁଟି ଆମର ଚାରିଥର ଗୁଣନ ରହିଛି, 1, 2, 3, 4। ତାହେଲେ ଟୁଟା ଯେହେତୁ ଚାରିଥର ଗୁଣନ ଅଛି, ତାହେଲେ ଆମେ ଟୁ ଆଧାର ରୂପେ ରଖିପାରିବା ଏବଂ ତାର ଯେତେ ଥର ଗୁଣ ହେଇଛି 1, 2, 3, 4, ସେଟାକୁ ସୂଚକ ରୂପେ ଆମେ 4 ଲେଖିପାରିବା। ଏଇଟା ଆସିଗଲା ତାର ଆନ୍ସର, ଏଇଟା ଆସିଗଲା ଆନ୍ସର। ତ ସେମିତି ବିଟ୍ ଟୁଟାକୁ ଯିବା, -2 -2 ଗୁଣନ ହେଇକି ରହିଛି, କେତେ ଥର ଅଛି ଦେଖ, 1, 2, 3, 4, 5 ଥର। ତେଣୁ ଆଧାର ରୂପେ ଆମେ -2କୁ ଲେଖିପାରିବା, ସୂଚକ ବା ଘାତାଙ୍କ ଭାବରେ 5 ଲେଖିପାରିବା। ଏଇଟା ଆସିଗଲା ତାର ଆନ୍ସର। ସେହିପରି ବିଟ୍ ଥ୍ରୀ ଟୁକୁ ଗଲେ ଆମେ 3/4, 3/4, 3/4 ତିନି ଥର ଅଛି, ତାହେଲେ ଆଧାର ରୂପେ ଆମେ 3/4କୁ ରଖିପାରିବା ଏବଂ ତାର ତୃତୀୟ ଘାତ ହୋଲ୍ ଟୁ the power 3 ଲେଖିପାରିବା। ଏଇଟା ଆସିଗଲା ତାର ବିଟ୍ ଥ୍ରୀର ଆନ୍ସର। ତ ସେହିପରି ଆମେ ବିଟ୍ ଫୋରକୁ ଯିବା, ଦେଖ -1/7, -1/7, -1/7, -1/7, -1/7। ତ ସେଇ ଏକା ରାଶିଟି ଅଲରେଡ଼ି ଚାରିଥର ଗୁଣନ ଅଛି, ତେଣୁ ତାକୁ ଆଧାର ରୂପେ -1/7 ରଖିପାରିବା ଏବଂ ତାର 4 ଘାତ -1/7 to the power 4 ଘାତ ଲେଖିକି ଆମେ ଆନ୍ସର କରିପାରିବା। ତ ସେଇଭଳି ଦେଖ 5/3, 5/3, 5/3। ତ 5/3ଟି ଆମର ତିନି ଥର ଗୁଣନ ଅଛି, ତେଣୁ 5/3 ଆଧାର ରୂପେ ରହିପାରିବ ଏବଂ ତାର 3 ଘାତ ଆମେ ଲେଖିପାରିବା, ଯୋଉଟାକି ଆମର ଘାତ ରାଶି ରୂପେ ପ୍ରକାଶ ହେଇଗଲା। ଏଟା ବିସ୍ତୃତ ରୂପରେ ଥିଲା, ତାକୁ ଆମେ ସୂଚକ ରାଶି ଭାବରେ ପ୍ରକାଶ କରିପାରିଲେ। ସେମିତି ଦେଖ ଭି ବିଟ୍ ୱାନ୍ଟାକୁ ଦେଖିବା, ୱାଇ ଟି କେତେ ଥର ଗୁଣନ ହେଇଛି ଦେଖ, ୱାଇ କ୍ରମାଗତ ଭାବରେ ଗୁଣନ ରହିଛି, ତ 1, 2, 3, 4, 5 ଥର ଗୁଣନ ଅଛି, ତେଣୁ ୱାଇ କୁ ଆମେ ଆଧାର ରୂପେ ନେଇକି ତାର ହୋଲ୍ 5 ଲେଖିପାରିବା। ଏଇଟା ଆସିବ ୟାର ଆନ୍ସର। ତ ସେଇଭଳି ଦେଖିବ ଭି ବିଟ୍ ଟୁକୁ ଦେଖ, ସେଥିରେ ମାଇନସ୍ ପି ଟି ତିନି ଥର ଗୁଣନରେ ରହିଛି, ତେଣୁ ମାଇନସ୍ ପି ଆଧାର ରୂପେ ଲେଖିପାରିବା, ତେଣୁ minus p to the power 3 ଲେଖିପାରିବା। ଏଇଟା ଆସିଗଲା ୟାର ଆନ୍ସର। ତ ସେଇପରି ଦେଖିବା ଭି ବିଟ୍ ଥ୍ରୀ କ'ଣ, a minus b, a minus b, a minus b, a minus b। ତ a minus b ଟି କ୍ରମାଗତ ଭାବରେ ଚାରିଥର ଗୁଣନରେ ରହିଛି, ତେଣୁ ଆମେ ଏଠି a minus b ର ଚତୁର୍ଥ ଘାତ ଆମେ ଲେଖିପାରିବା, a to the power 4। ଏଇଟା ଆସିଗଲା ଆମର ସୂଚକ ରାଶି ରୂପେ ପ୍ରକାଶ ହେଇଗଲା। ତ ix ଏବଂ x ଦୁଇଟା ରହିଲା 1 ନମ୍ବରର। ତାହେଲେ ଦେଖିବା a plus b, a plus b, a plus b ତିନି ଥର ଗୁଣନ ଅଛି, ତେଣୁ ଏଠି ଆମେ a plus b ଆଧାର ରୂପେ ରହିଲେ ତାର ଘାତ ବା ସୂଚକ ବା ଘାତାଙ୍କଟା ଆମେ q ଲେଖିପାରିବା। ଏଇଟା ଆସିଗଲା ୟାର ଆନ୍ସର। ତ ସେଇପରି x ଟାକୁ ଦେଖିବା, a by b, a by b କ୍ରମାଗତ ଭାବରେ ଗୁଣନ ରହିଛି, କେତେ ଥର ଅଛି, ତାହେଲେ ଆମେ a by b ଟା ଯେହେତୁ ଆମର ଅଛି ଗୁଣନରେ କ୍ରମାଗତ ଭାବରେ a by b ଆଧାର ରୂପେ ରହିବ ଏବଂ 1, 2, 3, 4, 5 ଥର ଅଛି, ତାହେଲେ ଏଠି 5 ହେଲା ଘାତାଙ୍କ। ଇଏ ଆସିଗଲା ଆମର x to the power n ରୂପରେ, ଅର୍ଥାତ୍ ଆଧାର ଘାତାଙ୍କ ରୂପରେ ଆମର ଆସିଗଲା। ଅଲରେଡ଼ି 1 ନମ୍ବର ପ୍ରଶ୍ନଟି ସମ୍ପୂର୍ଣ୍ଣ ଏଠି ଶେଷ ହେଇଛି। ତ ବର୍ତ୍ତମାନ 2 ନମ୍ବରଟିକୁ ଯିବା। 2 ନମ୍ବର ଅଛି କ'ଣ ନା ନିମ୍ନ ଘାତ ରାଶିମାନଙ୍କର ଆଧାର ଓ ଘାତାଙ୍କ ଦର୍ଶାଇ ମାନ ନିର୍ଣ୍ଣୟ କର। ତ ଏଥିରେ ଦେଖ ଆମର 1 to the power 15 ଲେଖା ହେଇଛି, ତେଣୁ ଏଠି ହେବ ଆଧାର ହେବ ଆମର ଆଧାର ହେବ 1, ସେଠି ହେବ ଓ ଘାତାଙ୍କ ହେବ 15। ତ ଏଠି ଆଧାର ହେଲା 1 ଓ ଘାତାଙ୍କ ହେଲା 15। ତ ମାନ ଯେତେବେଳେ ଆମେ ବାହାର କରିବା 1 to the power 15 ଯୋଉ ଲେଖା ହେଇଛି, ତ 1 to the power 15 ର ମାନ ଏଠି ମାନଟା ଆମେ ବାହାର କରିବା କେତେ ବାହାରୁଛି। 1 to the power 15 ର ମାନ କ'ଣ ଆସିବ ନା 1ଟା 15 ଥର, ତେଣୁ 1 into 1 into 1 ଏଇଭଳି ଡ୍ୟାସ୍ ଡ୍ୟାସ୍ ଦେଇକି ଗୁଣନ 15 ଥର। ତେଣୁ ଆମେ 1ଟା 15 ଥର ଗୁଣନ ହେବ, ତାହେଲେ 1ଟା ଯେତେ ଥର ଗୁଣନ ହେଲେ ବି ଆମର 1 ହିଁ ଆସିବ। 1 ଇଣ୍ଟୁ 1 1, ପୁଣି 1 ଗୁଣନ କଲେ 1, ପୁଣି 1 କଲେ 1, ପୁଣି ତା ସାଙ୍ଗରେ ଫଳ ସାଙ୍ଗରେ ପୁଣି 1 ଗୁଣନ କଲେ 1। ତେଣୁ ଏଇଟା 1 ଇଣ୍ଟୁ 1 ଇଣ୍ଟୁ 1, ଏଠି ଆମେ ଗୁଣନ ଦେଇକି 15 ଥର ଗଣି ଗଣିକିରି ଏକଟାକୁ ଲେଖିପାରିବା, ନଚେତ ଆମେ 1 ଇଣ୍ଟୁ 1 ଇଣ୍ଟୁ 1 ଏଇଭଳି ଡ୍ୟାସ୍ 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 ଗୁଣନ 15 ଥର ଆସିବ, ସମାନ ଆସିବ ସେଠି 1। ଏଇଟା ଆସିଗଲା ତାର ମାନ। ତ ସେଇଭଳି ଦେଖିବା ମାଇନସ୍ ୱାନ୍ର 11 ଘାତରେ କ'ଣ ରହିବ। ଏଠି ଆଧାର ଅଛି ଆମର, ଦେଖ ଆଧାର ରହିଲା -1 ଓ ଘାତାଙ୍କ ରହିବ ଆମର 11, ଘାତାଙ୍କ ରହିଲା 11। ଯଦି ଏଠି ଆମେ ମାନ ବାହାର କରିବା -1 to the power 11, ତ ଏଥିରେ କ'ଣ ବାହାରିବ ମାନଟା -1 into -1 into -1, ଏଇଭଳି ଡ୍ୟାସ୍ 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 ହେଇକି ଗୁଣନରେ ଆମର 15, ସରି, 11 ଥର ରହିବ। 11 ଥର ରହିଲେ କ'ଣ ଆସିବ ଦେଖ। ଆମେ ଏଇଟାର ଗୋଟେ ଫର୍ମୁଲା ଅଛି ଦେଖ। ଯଦି ଆମର -1ର ଏନ୍ ଘାତ ରହୁଥାଏ ଏବଂ ସେଇଟା -1ଟା ଯେତେ ଥର ଗୁଣନ ହେଲେ ବି ତ ଆମର ଏନ୍ ଥର, ମାନେ ଧର 5 ଥର କି 6 ଥର କି 7 ଥର ଏମିତି ଆସିବ। ତ ସେଇ ମାଇନାସ୍ ଯେହେତୁ ଆଧାର ଅଛି, ୱାନ୍ଟାର ଏନ୍ ଘାତ, ୱାନ୍ ଯଦି ପଜିଟିଭ ଥିବ ଯେତେ ଆସିଲେ ବି ସେଟା ୱାନ୍ ହିଁ ଆସିବ। କିନ୍ତୁ ମାଇନାସ୍ ଯଦି ଆଧାର ଥାଏ, ଏନ୍ଟାକୁ ଲକ୍ଷ୍ୟ କରି ଆମେ ପଜିଟିଭ ୱାନ୍ ହେବ କି ନେଗେଟିଭ ୱାନ୍ ହେବ ଜାଣି ହେବ। ତ -1 to the power n is equal କେତେବେଳେ ୱାନ୍ ହେବ ନା ଏନ୍ଟା ଯେତେବେଳେ ଯୁଗ୍ମ ହେଇଥିବ, ମାନେ ଯୋଡ଼ା ସଂଖ୍ୟା ଯଦି ଏନ୍ ହେଉଥିବ, 2, 4, 6, 8, 10, 12, 14, 16, ଏଇଭଳି ଯୋଡ଼ା ସଂଖ୍ୟା 2 ଦ୍ୱାରା ଭାଗ ହେଉଥିବା ଭଳି ଘାତଟା ରହୁଥିବ, ତେବେ ଆମର ସେଠି +1 ଆସିବ। ଏଇଟା ଗୋଟେ ସୂତ୍ରଟା ଅଛି ଏଇଟା। ତ ସେଇଭଳି -1ର ଏନ୍ଟା କେତେବେଳେ -1 ବାହାରିବ? ଯେତେବେଳେ ଏନ୍ଟା ଅଯୁଗ୍ମ। ଅଯୁଗ୍ମ ଯେତେବେଳେ ବାହାରିବ, ଧର ଯୋଡ଼ା ହେଉନଥିବ, 3 ଥିବ, 1 ଥିବ, 5 ଥିବ, 7 ଥିବ, ଏଭଳି ଅଯୁଗ୍ମ ସଂଖ୍ୟାରେ ଯଦି ଏନ୍ ଘାତଟି ଥିବ ତାହେଲେ ସେତେବେଳେ -1 ବାହାରିବ। କାରଣ ଏଠି ଦେଖିନେବା, ତାହେଲେ -1 ଅଛି, ତାର ଏନ୍ଟି ହେଲା ଯୁଗ୍ମ ଅଛି, ତେଣୁ ଏଠି ହେଲା ଆଧାର ଆମେ ଏଠି ଲେଖିଦେଇପାରିବା, ଆଧାର ହେଲା -1 ଓ ଘାତାଙ୍କ ହେବ ଏଠି 18। ତ 18ଟା ଯୁଗ୍ମ ଆସୁଛି, ଏନ୍ଟି ଆମର 18 ଅଛି, ତେଣୁ ଏଠି ମାନ ଯେତେବେଳେ ବାହାର କରିବା -1 to the power 18 ଯେତେବେଳେ ଲେଖିବା ସମାନ -1 ଇଣ୍ଟୁ -1, ଏଇ କ୍ରମରେ ଇଣ୍ଟୁରେ ରହିବ, ଡ୍ୟାସ୍ ଡ୍ୟାସ୍ କେତେ ଥର ରହିବ, ଇଣ୍ଟୁ ରହିବ, -1ଟା ଗୁଣ ଦେଇ ଦେଇ ଆମେ କେତେ ଥର ଲେଖିବା, 18 ଥର, 18 ଥର ଲେଖିବା, 18 ଥର ସମାନ ସେଟା କେତେ ବାହାରିବ? ଯେହେତୁ ଯୁଗ୍ମରେ ରହିଲା ତେଣୁ ଏଇଟା +1। ଦେଖ ଏନ୍ଟା ଯୁଗ୍ମ ହେଲେ 1 ପ୍ଲସ୍ ବାହାରିବ, ତେଣୁ ଏଠି 1ରେ ଆସିବ ଆନ୍ସର, +1 ହେବ ଆନ୍ସର। ତ ସେଇଭଳି ଦେଖିବା ଆମର ଆଇଭିରେ 9 to the power 5, ତେଣୁ ଏଠି ଆଧାର ହେବ 9 ଓ ଘାତାଙ୍କ ହେବ ଆମର 5। ତ ଏଠି ଯେତେବେଳେ ଆମେ ମାନ ବାହାର କରିବା, ତ ମାନ ବାହାର କଲେ 9ର 5 ଘାତ, ତେଣୁ ଏଠି 9ଟା ଆମର 5 ଥର ଗୁଣନ କରିବା, 5 ଥର ଗୁଣନ କରିବା। ତ ଏଇ କ୍ରମରେ ଯଦି ଗୁଣନ କରିବା, ଦେଖ ଏଠି ଆମେ ୟାକୁ ଗୁଣନ କରିକି ଦେଖିବା। ତ ବର୍ତ୍ତମାନ 9ଟାକୁ ଯଦି ଆମେ 5 ଥର ଗୁଣନ କରିବା, ଦେଖ ଏଠି 9ଟାକୁ ଯଦି 9 ନୂଆ 81, 2 ଥର ଗୁଣନ ହେଲା 9 ନୂଆ 81, 81 ନୂଆ ହେଲା ଆମର କେତେ 729, 729 ନୂଆ ହେଲା 6561, 6561 ନୂଆ ହେବ କେତେ ଆମର 59,049। ତେଣୁ 59049 ଏତିକି ଆସିବ ଆମର ଏହାର ମାନ। ତ ଏଇଠି ଆସିଲା ଆମର ଆଇଭିର ଆନ୍ସରଟି। ତ ସେମିତି ଦେଖିବା ଆମେ ଭି ନମ୍ବରରେ। ଦେଖ ଏଠି -2 to the power 5, ତେଣୁ ଏଠି ହେବ ଆଧାର କେତେ ନା ଆଧାର ହେଲା -2, ସେଇଟା ବାରମ୍ବାର 5 ଥର ଆସିଛି, ତେଣୁ ଘାତାଙ୍କ ହେଲା 5। ତ ଯେତେବେଳେ ଆମେ ମାନ ବାହାର କରିବା ଏଠି -2 ଟୁ the power ହେଉଛି 5ର ମାନ ଯେତେବେଳେ ବାହାର କରିବା -2ଟି ଆମର 5 ଥର ଗୁଣନ ହେବ। ଏଟା 5 ଥର ଗୁଣନ ହେଲା, ସମାନ କେତେ ବାହାରିବ? ତ ଆମେ ଏଇଥିରୁ ଜାଣିଛୁ ମାଇନାସ୍ ଯଦି ଆଧାର ଥାଇକିରି ଘାତଟା ଯଦି ଯୁଗ୍ମ ଥିବ ତାହେଲେ ୟାର ଭ୍ୟାଲୁଟା ଯାହା ବି ଆସୁ ପଜିଟିଭ ଆସିବ। ତେଣୁ ଏଠି ଦେଖ -2ଟା ଯେହେତୁ 5 ଥର ଆସୁଛି, ଅଯୁଗ୍ମ ସଂଖ୍ୟକ ଏନ୍ ଆସୁଛି, ତାହେଲେ ସେଇ ଯୋଉ ମାନଟା ବି ବାହାରୁଛି ସେଟା ମାଇନାସ୍ ବାହାରୁଛି, ଏଥିରେ ମଧ୍ୟ ମାଇନାସ୍ ବାହାରିବ। କାହିଁକି ଦେଖ ମାଇନାସ୍ ଇଣ୍ଟୁ ମାଇନାସ୍, ତାହେଲେ ଯେତେବେଳେ ଆମେ ଦୁଇଟା ମାଇନାସ୍ ଇଣ୍ଟୁ ମାଇନାସରେ ପ୍ଲସ୍ ପ୍ଲସ୍ ଭ୍ୟାଲୁ ବାହାରିବ ଏଇ ଦୁଇଟାର ଗୁଣଫଳ, ଫେର ମାଇନାସ୍ ସାଙ୍ଗରେ ଗୁଣନ କଲେ ପ୍ଲସ୍ ଇଣ୍ଟୁ ମାଇନାସ୍ ମାଇନାସ୍ ବାହାରିବ, ତ ମାଇନାସ୍ ସାଙ୍ଗରେ ପୁଣି ମାଇନାସଟା ଗୁଣନ କଲେ ପ୍ଲସ୍ ବାହାରିବ, ପୁଣି ପ୍ଲସ୍ ସାଙ୍ଗରେ ଫାଇନାଲି -2ଟା ଗୁଣନ କଲେ ଇଏ ପ୍ଲସ୍ ମାଇନାସ୍ ମାଇନାସ୍ ବାହାରିବ। ତେଣୁ ଯାହା ବି ବାହାରିବ ଆମର ମାଇନାସ୍ ବାହାରିବ। ତାହେଲେ ଏଠି 5 ଥର ଗୁଣନ ହେଲେ କେତେ ହେବ? 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32 ଆସିବ। ତେଣୁ ମାଇନାସ୍ ହେବ 32। ଏଇଟା ଆସିଗଲା ତାର ଆନ୍ସର। ତ ପିଲାମାନେ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖିବା। ତ ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ତୁମେମାନେ ବୁଝିପାରିଥିବ। ତ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ନ୍ୟୁ କମର ମାନଙ୍କୁ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ଦରକାର ଏବଂ ଡାହାଣ ପଟେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବା ଦରକାର, କାହିଁକିନା ଏଇ ଚ୍ୟାନେଲରେ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ାକ ସର୍ବପ୍ରଥମେ ନୋଟିଫିକେସନ୍ ଉପରେ ପହଞ୍ଚି ପାରିବ ଏବଂ ସର୍ବପ୍ରଥମ ଦେଖିବାର ସୁଯୋଗ ମିଳିପାରିବ। ତ ରହୁଛି ପିଲାମାନେ, ଆଗାମୀ ନୂଆ ଭିଡ଼ିଓରେ ଦେଖାହେବ। Thank you.